2008 ମାଲେଗାଁव ବିସ୍ଫୋରଣ ମାମଲାରେ ସମସ୍ତେ ଦୋଷମୁକ୍ତ। ପ୍ରମାଣ ଅଭାବରୁ ସାଧ୍ୱୀ ପ୍ରଜ୍ଞା, କର୍ଣ୍ଣେଲ ପୁରୋହିତଙ୍କ ସମେତ ସାତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ଘୋଷଣା କଲେ ମୁମ୍ବାଇର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ହାଇକୋର୍ଟ ଯିବୁ ବୋଲି କହିଲେ ପୀଡ଼ିତାଙ୍କ ପରିବାର। ଟାରିଫ ଲାଗୁ ପରେ ଭାରତ ବିରୋଧରେ ଟ୍ରମ୍ପଙ୍କ କଡ଼ା ଟିପ୍ପଣୀ। ଭାରତୀୟ ଅର୍ଥନୀତିକୁ ଡେଡ୍ ବୋଲି କହି କଲେ ଟାର୍ଗେଟ। ପାକିସ୍ତାନ ସହ ଅଏଲ୍ ପାର୍ଟନରସିପ୍ ଡିଲ୍ ସହ ନୂଆଦିଲ୍ଲୀକୁ ଛିଗୁଲାଇଲେ ଟ୍ରମ୍ପ। କହିଲେ, କିଏ ଜାଣେ, ପାକିସ୍ତାନ ବି ଦିନେ ଭାରତକୁ ତେଲ ବିକ୍ରି କରିବ। ଭାରତ ଉପରେ ଆମେରିକାର 25% ଟ୍ରେଡ୍ ଟାରିଫ ପ୍ରଭାବ। କାରବାର ଆରମ୍ଭରୁ 500 ଅଙ୍କ ଖସିଲା ସେନ୍ସେକ୍ସ। ନିଫ୍ଟି ସୂଚକାଙ୍କ ବି ହ୍ରାସ। ପରିସ୍ଥିତିରେ ସାମାନ୍ୟ ସୁଧାର। ଟାରିଫ ନେଇ ଭାରତ କହିଲା, ଦେଶର ସ୍ୱାର୍ଥ ରକ୍ଷା ପାଇଁ ନିଆଯିବ ସମସ୍ତ ପଦକ୍ଷେପ। ହିନ୍ଦୋଳ ବାଘଧରିଆ ଗାଁରେ ହାତୀ ଆକ୍ରମଣରେ ତିନି ଜଣଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ରାସୋଳ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ନିଲମ୍ବିତ। 7 ମାଇଲ ଛକରେ ମୃତଦେହ ରଖି ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଆଜି ଜେଲ୍ରୁ ମୁକୁଳିବେ ଧର୍ମଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଧୀମାନ ଚକମା। 40 ଦିନ ଜେଲ୍ରେ ରହିବା ପରେ ଆଜି ସର୍ତ୍ତମୂଳକ ଜାମିନରେ ଭବାନୀପାଟଣା ଜେଲ୍ରୁ ବାହାରିବେ ଆଇଏସ୍ ଧୀମାନ। ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଇ ହୋଇଥିଲେ ଗିରଫ। ଭଦ୍ରକରେ ପୁଣି ସତର୍କ ସଂକେତ ଉପରେ ବୈତରଣୀ। ଆଖୁଆପଦା ଆନିକଟଠାରେ ସତର୍କ ସଂକେତ ପାର କଲା। ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବା ସୂଚନା। ସୁବର୍ଣ୍ଣରେଖା ବନ୍ୟା ପାଣିରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରର ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ। ଚିନ୍ତାରେ ଚାଷୀ। ଆସନ୍ତାକାଲିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। ବଉଳ କୁମ୍ଭୀରଙ୍କର ପ୍ରଜନନ ପାଇଁ ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। ଗତ ମେ 1 ତାରିଖରୁ 3 ମାସ ପର୍ଯ୍ୟଟକଙ୍କ ପାଇଁ ରହିଥିଲା ବନ୍ଦ।